ରାଜ୍ୟରେ ଜୁଲାଇ 31 ଯାଏଁ ପୁଣି ଘରୋଇ ବସ୍ ଚଳାଚଳ ବନ୍ଦ। ଲକଡାଉନରେ ଯାତ୍ରୀ ପରିବହନ ଉପରେ କଟକଣା ଯୋଗୁଁ ବସ୍ ଚଳାଇବାକୁ ମନା କଲେ ମାଲିକ। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି, ଆଉ 718 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 231। ସେପଟେ ଆଜି ରାତି 9ରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ସହର ଲକଡାଉନ। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 34,956 ପଜିଟିଭ, 687 ମୃତ, 25,000 ପାର ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 2,84,000ରୁ ଅଧିକ ଆକ୍ରାନ୍ତ। ଲେହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଷ୍ଟକନାରେ ଶକ୍ତି ଦେଖାଇଲେ ଯବାନ। 11,000 ଫୁଟ ଉପରେ ସାହସ ଶୌର୍ଯ୍ୟର ଅପୂର୍ବ ନିଦର୍ଶନ। ସିଡିଏସ୍ ବିପିନ ରାୱତ ଏବଂ ଆର୍ମି ଚିଫ୍ ନରୱାଣେ ଉପସ୍ଥିତ। ସେଲ୍ଫି ହେଲା କାଳ। ଦେଓଗଡ଼ ପ୍ରଧାନପାଟ ଜଳପ୍ରପାତରେ ବୁଡ଼ି ଛାତ୍ର ମୃତ। ପାହାଡ଼ ଉପରେ ସେଲ୍ଫି ନେବା ବେଳେ ଖସିପଡ଼ି ମୃତ୍ୟୁ ଅନୁମାନ। ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ରାଜସ୍ଥାନ ଲଢ଼େଇ ବାଚସ୍ପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ସଚିନ ପାଇଲଟ। ସେପଟେ ଘୋଡ଼ା ବେପାର ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ନାଁରେ ଏଫଆଇଆର ଦାବି କଲା କଂଗ୍ରେସ।